ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ, ସମ୍ବଲପୁରରୁ ଆସିଛି। ବନବାସୀ କଲ୍ୟାଣ ଆଶ୍ରମର ପ୍ରାନ୍ତର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛି। ଏଇ ବର୍ଷ ବନବାସୀ କଲ୍ୟାଣ ଆଶ୍ରମ ପ୍ରାନ୍ତସ୍ତରୀୟ ଖେଲକୁଦ ପ୍ରତିଯୋଗିତା ବଲାଙ୍ଗୀରରେ ହେବ। ପୁରା ରାଜ୍ୟରୁ 19ଟା ଜିଲ୍ଲାରୁ 400 ଜନଜାତି ସମାଜର ପିଲା ଆଉ ଝିଅମାନେ, ଖିଲାଡ଼ିମାନେ, ଯେଉଁମାନେ ଆମର ଖେଲକୁଦ କେନ୍ଦ୍ରରେ କଲ୍ୟାଣ ଆଶ୍ରମର ସହଯୋଗରେ ଚାଲିଛି, ସେଠୁ ସେମାନେ ଚୟନିତ ହୋଇକରି ବିଭିନ୍ନ ଜିଲ୍ଲାରୁ ଆସିବେ। ତାଙ୍କର ଭିତରେ ଖୋ ଖୋ ଏବଂ କବାଡ଼ି ପ୍ରତିଯୋଗିତା 27, 28 ଆମର ବଲାଙ୍ଗୀରରେ ହେବ।
ମୁଁ କୃଷ୍ଣଚନ୍ଦ୍ର ଭାଟି, ରାଜ୍ୟ ସଂଗଠନ ସମ୍ପାଦକ, ବନବାସୀ କଲ୍ୟାଣ ଆଶ୍ରମ, ଓଡ଼ିଶା। ବନବାସୀ କଲ୍ୟାଣ ଆଶ୍ରମ ପ୍ରତିବର୍ଷ ଇଏ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଏବଂ ରାଜ୍ୟ ସ୍ତରରୁ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ଏହି ଖେଳ ପ୍ରତିଯୋଗିତା କରିଆସୁଛି। ଚଳିତ ବର୍ଷ 27, 28 ଡିସେମ୍ବର 2025 ଆମର ପାଟଣେଶ୍ୱରୀ ପୁଣ୍ୟମାଟି ଆମର ବଲାଙ୍ଗୀରରେ ଅନୁଷ୍ଠିତ ହେବ। ଏଠିରେ 19ଟା ଜିଲ୍ଲାରୁ ଆମର 400ରୁ ଉର୍ଦ୍ଧ୍ୱ ଭାଇ ଓ ଭଉଣୀମାନେ ସବ୍ ଜୁନିୟର, ଜୁନିୟର, ଖୋଖୋ, କବାଡ଼ି ଏବଂ ତୀରନ୍ଦାଜ ପ୍ରତିଯୋଗୀମାନେ ଏଠିରେ ଭାଗ ନେବେ। 26 ତାରିଖ ଦିନ 3:30ରୁ 5:30 ପର୍ଯ୍ୟନ୍ତ ଆମର ବଲାଙ୍ଗୀର ମହାନଗରରେ ଯେଉଁ ଖେଳାଳିମାନେ 19ଟା ଜିଲ୍ଲାରୁ ଆସିଥିବେ, ସେହି ଖେଳାଳିମାନେ ନିଜ ନିଜର ଜିଲ୍ଲାର ପତାକା ଧରି, ଶୋ ଫ୍ଲାଗ୍ ଧରି ଆମର ବଲାଙ୍ଗୀର ଜିଲ୍ଲାର ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ମନ୍ଦିର ଦର୍ଶନ କରି ସେମାନେ ପରିକ୍ରମା କରିବାର ଯୋଜନା ରହିଛି।